ହେଉଛି ନାରାୟଣ ଚୌଧୁରୀ, ମଣିଦେବ ପେଣ୍ଠ, ଛଣବିରି ପଞ୍ଚାୟତସ୍ଥ ମଣିଦେବ ପେଣ୍ଠ।
କ'ଣ କହିବେ, ଆଜି ମଣିଦେବ ପେଣ୍ଠ ଗାଁରେ ଯଜ୍ଞ ଯୋଉ ହବ ନୀଳକଣ୍ଠ ତାଙ୍କର, ଆଜି କଳସ ଯାତ୍ରା ରହିଛି, କେମିତି କ'ଣ ରହିଛି?
ଆଜ୍ଞା, ଆମର ହେଉଛି ଛୋଟ ଗାଁ। ଆମେ ବହୁତ ଏକଜୁଟ ହେଇକିରି ଆମର ଆଜି 4 ଏପ୍ରିଲ 4ଠୁ 7 ପର୍ଯ୍ୟନ୍ତ ଆମର ନାମ ଯଜ୍ଞ, ଅନ୍ନ ଯଜ୍ଞ ଆଉ ଘୃତ ଯଜ୍ଞ ଚାଲୁ ରହିବ। ତେଣୁକରି ଆମର ଗ୍ରାମବାସୀ ବେଶୀ ଆସି ଆନନ୍ଦମୟ ହୋଇ ଆଜି ଆମର ଏଠି ଫାସୁଗୁଡ଼ା ଗୁମା ମଝିରେ ଗୋଟିଏ ଆମ ନଈ ଅଛି। ଏ ନଈରୁ ଆମେ ଗଙ୍ଗା ତା ଗଙ୍ଗାକୁ ବରଣ କରିକିରି ନେଉଅଛୁ। ତେଣୁକରି ଆମେ ଆମ ଗ୍ରାମବାସୀର ମଙ୍ଗଳ ହେବା ସକାଶେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛୁ।
4ରୁ 7 ତାରିଖ ଯଜ୍ଞ ହବ, କ'ଣ କ'ଣ କାର୍ଯ୍ୟସୂଚୀ ରହିଛି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ?
କ'ଣ କ'ଣ କାର୍ଯ୍ୟସୂଚୀ ଅଛି? ଘୃତ ଯଜ୍ଞ ହେବ। ଆମର ଆଜି କଳସ ସ୍ଥାପନ ହେଲା। କଳସ ସ୍ଥାପନ ହେଲା, ତାପରେ ଆମର ଯଜ୍ଞ ସ୍ଥାପନ ହେବ। ଆମେ ଏଇଠୁ ଗଲେ ଆମର ଯଜ୍ଞ ସ୍ଥାପନ ହେବ, ମହାନିର୍ମାଲ୍ୟ ବଣ୍ଟନ ହେବ। ଅତି ଖୁସି ଭିତରେ ଏଇ 4 ଦିନ ଆମେ ଦେବ କାର୍ଯ୍ୟ, ନୀଳକଣ୍ଠେଶ୍ୱର କାର୍ଯ୍ୟ ଅତି ସୁରୁଖୁରୁ ଭାବରେ କରିପାରିବୁ ବୋଲିକିରି ଆମର ବିଶ୍ୱାସ, ଆଶା, ଭରସା ରହିଛି।
ମୋ ନାଁ ସୁଧାକର ପାଢ଼ୀ, ଗ୍ରାମ ଭୀଷ୍ମଗିରି, ଦିଗପହଣ୍ଡି ବ୍ଲକ।
କ'ଣ କହିବେ, ଆଜି ମଣିଦେବ ପେଣ୍ଠ ଗ୍ରାମରେ ଯଜ୍ଞ ପାଇଁ କଳସ ଯାତ୍ରା ହେଇଛି, ପ୍ରଥମେ ମନ୍ତ୍ରରୁ ଆରମ୍ଭ କରିବେ, କେମିତି ରହିଛି ପୂଜା ପାଠ କରିବେ?
ବନ୍ଦେ ଦେବ ଉମାପତି ସୁରଗୁରୁଂ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବା ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦଂ, ବନ୍ଦେ ଶିବ ଶଙ୍କରଂ। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଛଣମେରି ଗ୍ରାମ ପଞ୍ଚାୟତର ମଣିଦେବ ପେଣ୍ଠ ଗ୍ରାମରେ ବହୁ ଦିନ ବହୁ ବର୍ଷର ସ୍ଥାପିତ ଭଗବାନ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କର ଦିବ୍ୟ ନୂତନ ସିଂହଦ୍ୱାର, ବୃଷଭ, କାମଧେନୁ ଗାଈ ଏବଂ ବୃନ୍ଦାବତୀଙ୍କର ନୂତନ ପ୍ରତିମା ତିଆରି ହୋଇଛି ଏବଂ ହନୁମାନଙ୍କର ମଧ୍ୟ ପ୍ରତିମା ତିଆରି ହୋଇଛି। ଏସବୁ ପ୍ରତିମାମାନଙ୍କୁ ପ୍ରତିଷ୍ଠା ସଂସ୍କାର କରାଯିବ। ତତ୍ସହିତ ରୁଦ୍ର ମହାଯଜ୍ଞ 4 ଦିନ ଧରି ଅନୁଷ୍ଠିତ ହେବ।
ଏଇଟା କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେମିତି ପୂଜା ପାଠ ଚାଲିଛି ଏବଂ ସେ ବିଷୟରେ ଟିକେ କହିବେ।
ଆଜି ଏହି ଯଜ୍ଞର ପ୍ରଥମ ଦିବସ। ଏ ପ୍ରଥମ ଦିବସରେ ଜଳଯାତ୍ରା କାର୍ଯ୍ୟକ୍ରମ ଓ ଦୀକ୍ଷା ଗ୍ରହଣ ଏବଂ ନାମ ଯଜ୍ଞ ସଂକୀର୍ତ୍ତନ ଆରମ୍ଭ ହେବ ଏବଂ ରାତ୍ର ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେବ।
କେମିତି କ'ଣ ରହିବ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମଟି ଅତି ଅତି ସୁନ୍ଦର ଭାବରେ ସମସ୍ତ ଗ୍ରାମବାସୀଙ୍କର ଅତି ଉତ୍ସାହ ସହିତ, ଆନନ୍ଦ ସହିତ, ଖୁସିର ସହିତ ଆନନ୍ଦଟି ସମ୍ପୂର୍ଣ୍ଣ ହେବ। ଏହା ନୀଳକଣ୍ଠେଶ୍ୱର ମହାଦେବଙ୍କ ଠାରେ ପ୍ରାର୍ଥନା ଏବଂ ନୀଳକଣ୍ଠେଶ୍ୱର ମହାଦେବଙ୍କର ଏ ଗ୍ରାମବାସୀଙ୍କର ତତ୍ସହିତ ଏ ସମସ୍ତ ଅଞ୍ଚଳବାସୀଙ୍କର ମଙ୍ଗଳ କାମନା କରିବେ ବୋଲି ଭଗବାନଙ୍କ ଠାରେ ପ୍ରାର୍ଥନା।
ଆଜ୍ଞା, ଆଜି ଆମର ଛଣବିରି ଗ୍ରାମ ପଞ୍ଚାୟତ ମଣିଦେବ ପେଣ୍ଠ ଗ୍ରାମ ନିବାସୀର ମହାଦେବ ମନ୍ଦିରଙ୍କର ଜଳଯାତ୍ରା ଆରମ୍ଭ ହେଉଅଛି। ଏହି ଜଳଯାତ୍ରା ଆଜି ଶେଷ 4 ତାରିଖ ଠାରୁ ଧରି 7 ତାରିଖ ପର୍ଯ୍ୟନ୍ତ ଚାଲିବ, ସମ୍ପୂର୍ଣ୍ଣ ହେବ 7 ତାରିଖରେ। ତେଣୁକରି ସମସ୍ତ ଭାଇ ଭଉଣୀ ଜନତାମାନଙ୍କୁ ମୋର ଅନୁରୋଧ, ସମସ୍ତେ ମଣିଦେବ ପେଣ୍ଠରେ ଉପସ୍ଥିତ ହୋଇ ଯଜ୍ଞରେ ସଫଳତା କାମନା ପାଇଁ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ। ସ୍ତ୍ରୀ ପୁରୁଷ ସମସ୍ତେ ସାମିଲ ହେଇ ଫାସୁଗୁଡ଼ା ଠାରୁ ଆରମ୍ଭ ହେଇ ମଣିଦେବ ଗ୍ରାମ ପର୍ଯ୍ୟନ୍ତ, ମନ୍ଦିର ପର୍ଯ୍ୟନ୍ତ ଯାଇ ପହଞ୍ଚିବ। ଆଉ ସେଥିରେ ସମସ୍ତଙ୍କର ଯୋଗଦାନ ସେଥିରେ ରହିଅଛି।
ଏହା କେତେ ଦିନ ଧରି ରହିବ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ରହିଛି 4 ତାରିଖ ଠାରୁ ଜଳଯାତ୍ରା ଧରି 7 ତାରିଖ ପର୍ଯ୍ୟନ୍ତ ଆମର ଅନ୍ନ ଯଜ୍ଞ, ଘୃତ ଯଜ୍ଞ ଏସବୁ କିଛି ଚାଲିବ। 24 ଘଣ୍ଟାର ଅନ୍ନ ବ୍ୟବସ୍ଥା ଚାଲିବ। ନାମ ଯଜ୍ଞ, ଘୃତ ଯଜ୍ଞ ଏସବୁ କିଛି ସମ୍ପୂର୍ଣ୍ଣ ହେବ।
ମୋର ହେଉଛି ମଣିଦେବ ପେଣ୍ଠ, ମୋର ନାମ ହେଉଛି ଭଗବାନ ପ୍ରଧାନ।
କ'ଣ କହିବେ, ଯେଉଁ ମଣିଦେବ ପେଣ୍ଠ ଗ୍ରାମରେ ନୀଳକଣ୍ଠଙ୍କର ମହାଯଜ୍ଞ କେମିତି ରହିଛି, ପୂଜାର୍ଚ୍ଚନା କ'ଣ କହିବେ?
ଏ ତ ବହୁ ପୁରାତନ କାଳରୁ ସେଇ ମନ୍ଦିର ଅବସ୍ଥିତ ରହିଛି। ବର୍ତ୍ତମାନ ସେଥିରେ କିଛି ଉନ୍ନତିକରଣ ହେତୁ ସେଠି ଗୋଟେ ରୁଦ୍ର ମହାଯଜ୍ଞର ଅନୁଷ୍ଠିତ କରାଗଲା।
ଏହା କେତେ ଦିନ ଧରି ଜାରି ରହିବ ଏବଂ କ'ଣ କ'ଣ?
ଏଇଟା ଆମର ଏପ୍ରିଲ 4, 5, 6, 7, 7 ତାରିଖରେ ପୂର୍ଣ୍ଣାହୁତି ରହିବ। 4 ଦିନ ବ୍ୟାପୀ ଏଠି ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ ଚାରିଟା ଯାକ ଚାଲି ରହିବ।
ଗ୍ରାମବାସୀଙ୍କର ଆୟୋଜନ ଆଜି କଳସ ଯାତ୍ରାରେ କେମିତି କ'ଣ ରହିଛି?
ଏଇଥିରେ ସମସ୍ତ ଗ୍ରାମବାସୀ ବା ଅନ୍ୟ ପାଖପାଖ ସବୁ ଲୋକ ମଧ୍ୟ ଏଥିରେ ଭାଗ ନେଇଛନ୍ତି ଆଉ ସମସ୍ତେ ବଡ଼ ଆନନ୍ଦ ସହକାରେ ଏଇ ଉତ୍ସବଟିକି ପାଳନ କରୁଛନ୍ତି।
ଯୋଉ 4 ଦିନ ଧରି ଯୋଉ ଯଜ୍ଞ ଆରମ୍ଭ ହେବ, ଆଜି ଆରମ୍ଭ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ?
ଆଜି ରହିଛି ଜଳଯାତ୍ରା ରହିଛି, 5 ତାରିଖ ରହିଛି ଦୀକ୍ଷା ଗ୍ରହଣ, ସାଲା ସଂସ୍କାର, ଆଉ 6 ତାରିଖ ଦିନ ରହିଛି ତାର ଅନ୍ୟାନ୍ୟ କାର୍ଯ୍ୟକ୍ରମ। 7 ତାରିଖ ଦିନ ପୂର୍ଣ୍ଣାହୁତି ରହିଛି।